ଘରୋଇ ଭାରତ ଓ ଭ୍ରମଣକାରୀ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଇନ୍ଦୋରରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମୋହାଲିରେ 27 ବର୍ଷ ପରେ ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ରେ ପରାସ୍ତ କରିଥିଲା ଭାରତୀୟ ଦଳ। ଆଜି ଇନ୍ଦୋରରେ ଦ୍ୱିତୀୟ ଦିନିକିଆ ଜିତି ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ରହିଛି ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଏହି ସିରିଜ ଜିତି ବିଶ୍ୱକପ୍ ପାଇଁ ଶକ୍ତି ଏକଜୁଟ କରିବା ଲକ୍ଷ୍ୟରେ ରହିଛି ଦଳ। ଅନ୍ୟପଟେ ଅଷ୍ଟ୍ରେଲିଆ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱକପ୍ ପୂର୍ବରୁ ବିଜୟ ସ୍ୱାଦ ଚାଖିବାକୁ ବ୍ୟାକୁଳ କଙ୍ଗାରୁ ଦଳ ଆଜି ସବୁ ଶକ୍ତି ଖଟାଇବାକୁ ପ୍ରୟାସ କରିବ। ଆଜି ଦ୍ୱିତୀୟ ଦିନିକିଆ ଜିତି ଆଗୁଆ ସିରିଜ ଜିତିବା ଲକ୍ଷ୍ୟରେ ରହିଛି ରାହୁଲଙ୍କ ନେତୃତ୍ୱାଧୀନ ଭାରତ। ପ୍ରଥମ ଦିନିକିଆରେ ଋତୁରାଜ ଗାଇକୱାଡ, ଶୁଭମନ ଗିଲଙ୍କ ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଭାରତୀୟ ଦଳ ସବୁ ବିଭାଗରେ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ଆଜି ଏକ ସନ୍ତୁଳିତ ଦଳ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ କଙ୍ଗାରୁ ଦଳ। ବିଶ୍ୱକପ୍ ପୂର୍ବରୁ ବିଜୟ ହାସଲ ପାଇଁ ସବୁ ଚେଷ୍ଟା କରିବ ଦଳ। Bureau report, NNS Odia.